ଜନତା ମଇଦାନର ଚିତ୍ର କେମିତି ରହିଛି, ସୁରକ୍ଷା ବନ୍ଦୋବସ୍ତ କେମିତି ରହିଛି? ଅନ୍ୟପଟେ ଜଣକ ପରେ ଜଣେ ନେତା ଏବଂ ମନ୍ତ୍ରୀ ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ସେଠାରେ ବି କେତେ ତତ୍ପରତା ରହିଛି। ଖାସ କରିକି ବିଜେପିର ଯେଉଁ ବରିଷ୍ଠ ନେତା ଏବଂ କର୍ମୀମାନେ ରହିଛନ୍ତି, ଯେଉଁମାନେ କି ତୃଣମୂଳ ସ୍ତରରେ କାମ କରିଥିଲେ, ସେମାନଙ୍କ ଭିତରେ ଉତ୍ସାହ ବର୍ତ୍ତମାନ ଅଧିକ ରହିଛି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି, ବିଧାୟକ ଦଳ ବୈଠକ ବସିବ ଏବଂ ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶାର କିଏ ହେବେ ସେ ନେଇକି ମଧ୍ୟ ସ୍ପଷ୍ଟତା ଆସିବ। କିନ୍ତୁ ତାରି ଭିତରେ ଆସନ୍ତାକାଲି ଯେଉଁ ଶପଥ ଗ୍ରହଣ ଉତ୍ସବ ରହିଛି, ତାକୁ ନେଇକି ଟିକେ ଯଦି ଆମେ ଆଲୋଚନା କରିବା, ତାହେଲେ ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବରେ ରହିବେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ମଧ୍ୟ ରହିବେ। ତେଣୁ ଏହାକୁ ନେଇ ଚାଲନ୍ତୁ ଆମର ଏହି ତୃତୀୟ ଟପିକ୍ ଦେଖିନେବା, ମଞ୍ଚରେ ରହିବେ ମୋଦି ଶାହ। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବକୁ ଭବ୍ୟ କରୁଛି ବିଜେପି। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ଏଥିରେ ଯୋଗ ଦେବେ ଏବଂ ନିର୍ବାଚନ ପ୍ରଚାର ବେଳେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବ ଏବଂ ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ପ୍ରତି ଗସ୍ତରେ ଦୋହରାଇଥିଲେ ଉଭୟ ମୋଦି ଏବଂ ଅମିତ ଶାହ। ବିଶେଷ କରିକି ଓଡ଼ିଶାରେ ବିଜେପି କିଭଳି ଉଭୟ ବିଧାନସଭା ଏବଂ ଲୋକସଭାରେ ବାଜିମାତ କରିବ ସେ ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିଲା କେନ୍ଦ୍ର ବିଜେପି। ଏଥିପାଇଁ ନିଜେ ମୋଦି ଘନ ଘନ ପ୍ରଚାର କରିବା ସହିତ ଓଡ଼ିଶାରେ ଦୁଇ ଦୁଇ ଥର ରାତ୍ରି ରହଣି ବି କରିଥିଲେ। ମୋଦି ଏବଂ ଅମିତ ଶାହ ପ୍ରଚାର ଆରମ୍ଭରୁ ରାଜ୍ୟ ସରକାରଙ୍କୁ ଶାଣିତ ଆକ୍ରମଣ କରିଥିଲେ। ଏପରିକି ଓଡ଼ିଆ ଅସ୍ମିତା ଏବଂ ସ୍ୱାଭିମାନ କଥା ଉଠାଇ ସେମାନେ ବିଜେଡି ସରକାରକୁ ବ୍ୟାକଫୁଟକୁ ଠେଲିଥିଲେ, ଯେଉଁଥିପାଇଁ ବିଜେପିର ଏକ ବିଜୟ ହୋଇଛି, ବିପୁଳ ବିଜୟ ଆମେ କହିପାରିବା। ଲୋକସଭାରେ ବିଜେପି 20ଟି ଆସନ ଜିତିଛି, ବିଧାନସଭାରେ 78 ଆସନ ଜିତି ସରକାର ଗଠନ କରିବା ପାଇଁ ଯାଉଛି। ଆସନ୍ତାକାଲି ହେଉଛି ଶପଥ ଗ୍ରହଣ ଉତ୍ସବ, ଯେଉଁଥିରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିବେ, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ତେବେ ଗୋଟିଏ ମଞ୍ଚରେ ଉଭୟ ରହିବେ, ତେଣୁ ଏଇଥିରୁ ହିଁ ଅନୁମାନ କରାଯାଇପାରିବ ଫୋକସ୍ରେ ବର୍ତ୍ତମାନ ଓଡ଼ିଶା ଡବଲ ଇଞ୍ଜିନ୍ ସରକାର ହେବା ପାଇଁ ଯାଉଛି ଏବଂ ଓଡ଼ିଶାରେ ବିଜେପି ତାର ପ୍ରଥମ ସରକାର, ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାଁ ମଧ୍ୟ ଘୋଷଣା କରିବ। ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଲକ୍ଷ୍ମୀଧର, ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ଏମାନେ ଆସନ୍ତାକାଲି ଆଙ୍କୁ ଏମାନେ ମଞ୍ଚ ଉପରେ ଦେଖିବା, ଶପଥ ଗ୍ରହଣ ଉତ୍ସବ ସମୟରେ ଏମାନଙ୍କୁ ଆମେ ଏକାଠି ଦେଖିବା। ଇଏ କିଛି ଛୋଟ କଥା ନୁହେଁ। ପୂର୍ବାଞ୍ଚଳକୁ ପୂର୍ବରୁ ମଧ୍ୟ ବିଜେପି ଫୋକସ୍ କରିଛି, ଏଥିରେ କୌଣସି ସନ୍ଦେହ ନାହିଁ ଏବଂ ଏକଥା ଏବଂ ପୂର୍ବାଞ୍ଚଳରୁ ସୂର୍ଯ୍ୟୋଦୟ କଥା ପୂର୍ବରୁ ବି କୁହାଯାଇ ସାରିଛି ଏବଂ ତାକୁ ଯଦି ଆମେ ଆଧାର କରିବା ତାହେଲେ ଇଏ ଉଭୟଙ୍କର ଉପସ୍ଥିତି ଏକଥାକୁ ଜାହିର କରୁଛି। ହୁଏତ ଯାହା କହିଥିଲେ ତାହା କରିବେ, ନିଜର ପ୍ରତିଶ୍ରୁତିକୁ ରକ୍ଷା କରୁଛନ୍ତି, ନିଜେ ଆସିକି ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚୁଛନ୍ତି ଏବଂ ତାଙ୍କ ସହିତ ଅମିତ ଶାହ ବି ରହିବେ। ଏ ପୁରା ଚିତ୍ର କ'ଣ ସଂକେତ ଦେଉଛି ଲକ୍ଷ୍ମୀଧର?
ଦେଖନ୍ତୁ, ନିଶ୍ଚିତ ଭାବରେ ଗତକାଲି ଯେଉଁ ଶପଥ ଗ୍ରହଣ ସମାରୋହ ହେବ ତାହା ଭବ୍ୟ ସମାରୋହରେ ପରିଣତ କରିବା ପାଇଁ ବିଜେପି ପକ୍ଷରୁ ପ୍ରୟାସ ଆରମ୍ଭ ହୋଇସାରିଛି, ଯେଉଁଥିପାଇଁ ପୁରାପୁରି ଭାବରେ ନିଜେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହ ଦୁହେଁ ଶପଥ ଗ୍ରହଣ ସମୟରେ ଉପସ୍ଥିତ ରହିବେ ଏବଂ ଗତକାଲି 2:30ରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ, ରାଜଭବନରେ ରହିବେ, ତାପରେ 4:30ରେ ତାଙ୍କର ରୋଡ ଶୋ ମାଧ୍ୟମରେ ଯାଇ ପହଞ୍ଚିବେ 4:45ରେ ଜନତା ମଇଦାନରେ ଶପଥ ଗ୍ରହଣ ଉତ୍ସବରେ। କେବଳ ପ୍ରଧାନମନ୍ତ୍ରୀ ଏବଂ ଶାହ ଯାହା କହିଥିଲେ ଯେ ଯେଉଁଭଳି ଭାବରେ ନିର୍ବାଚନ ପ୍ରଚାର ସମୟରେ ଏଠି ଡବଲ ଇଞ୍ଜିନ ସରକାର ହେବ, ସେଇ ଅନୁସାରେ ହିଁ ଡବଲ ଇଞ୍ଜିନ ସରକାର ହେଉଛି ଏବଂ ପ୍ରଥମ କରି ବିଜେପି ଏଠି ସରକାର ଗଠନ କରିବାକୁ ଯାଉଛି ଏବଂ ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତ ନିଶ୍ଚିତ ଭାବରେ ଯେଉଁ ଡକରା ଦେଇଥିଲେ ପ୍ରଧାନମନ୍ତ୍ରୀ ଅମିତ ଶାହ, ସେ କଥା ସତ ହେବାକୁ ଯାଉଛି ଆସନ୍ତାକାଲି। ତ ନିଶ୍ଚିତ ଭାବରେ ଏହି ସମାରୋହକୁ ଭବ୍ୟ ସମାରୋହରେ ପରିଣତ କରିବା ପାଇଁ ବିଜେପି ପ୍ରୟାସ ଆରମ୍ଭ ହୋଇସାରିଛି। ଗୋଟିଏ ପଟେ ବିଜେପି ପକ୍ଷରୁ ଯେଉଁମାନେ ବରିଷ୍ଠ ନେତା ଅଛନ୍ତି ବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିମନ୍ତ୍ରଣ ପତ୍ର ଦେଇସାରିଛନ୍ତି। ତା ସହିତ ଯେଉଁମାନେ ବରିଷ୍ଠ ନେତାମାନେ ଅଛନ୍ତି ବିଭିନ୍ନ ଦଳର, ସମସ୍ତଙ୍କୁ ବିଜେପି ପକ୍ଷରୁ ନିମନ୍ତ୍ରଣ ଦିଆଯାଉଛି। ତା ସହିତ ଓଡ଼ିଶା ବାହାରେ ଯେଉଁ ଓଡ଼ିଆମାନେ ବିଭିନ୍ନ ବଡ଼ ବଡ଼ ପଦପଦବୀରେ ଅଛନ୍ତି ବା ଆଇଏଏସ୍ ଅଛନ୍ତି ଏବଂ ଯେଉଁ ଓଡ଼ିଆମାନେ ବଡ଼ ବଡ଼ ପଦବୀ ମଣ୍ଡନ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ବିଜେପି ନିମନ୍ତ୍ରଣ ପଠାଇଛି। ଏମ୍ସର ଅଧ୍ୟକ୍ଷଙ୍କୁ ମଧ୍ୟ ଦିଆଯାଇଛି, ଡାଇରେକ୍ଟର ଦିଆଯାଇଛି ନିମନ୍ତ୍ରଣ ପତ୍ର। ତେଣୁ ସବୁ ସ୍ତରର ନେତା, ମନ୍ତ୍ରୀ ହୁଅନ୍ତୁ ବା କୌଣସି ପ୍ରକାର ଆପଣଙ୍କର ଯେଉଁମାନେ ପୂର୍ବତନ ମନ୍ତ୍ରୀ ଅଛନ୍ତି, ତା ସହିତ ବରିଷ୍ଠ ନେତା ଏବଂ ଯେଉଁ ଓଡ଼ିଆମାନେ ବାହାରେ ନାଁ କରିଛନ୍ତି, ନାମକରା ଓଡ଼ିଆମାନଙ୍କୁ ମଧ୍ୟ ବିଜେପି ନିମନ୍ତ୍ରଣ ଦେଇଛି। ତ ନିଶ୍ଚିତ ଭାବରେ ଯେହେତୁ ବିଜେପିର ଯେଉଁ ପ୍ରଥମ କରି ସରକାର ଗଠନ କରିବାକୁ ଚାହୁଁଛି, ବିଜେପି ଚାହୁଁଛି ଯେ ସବୁ ବର୍ଗର ଲୋକମାନେ ସେଥିରେ ସାମିଲ ହୁଅନ୍ତୁ ଏ ଶପଥ ଗ୍ରହଣ ସମାରୋହରେ।
ଯେଉଁଭଳି ଭାବରେ ଆଗରୁ ଡାକରା ଦେଇଥିଲେ ଯେ ସମସ୍ତଙ୍କ ପରାମର୍ଶ ନେଇ ଓଡ଼ିଶା କିଭଳି ଭାବରେ ଆଗକୁ ନିଆଯିବ, ସେ ଦିଗରେ ବିଜେପି କାର୍ଯ୍ୟ କରିବ, ଯାହା ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ନିମନ୍ତ୍ରଣ ପତ୍ର ଦେବାକୁ ଆସିଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ସେ ସିଧାସଳଖ କହିଲେ ଯେ ସେ ଚାହୁଁଛନ୍ତି ଏ ଯୋଉ ଶପଥ ଗ୍ରହଣ ସମାରୋହରେ ଯେଉଁମାନେ ଓଡ଼ିଆ ଅଛନ୍ତି, ଭଲ ଭଲ ପୋଷ୍ଟ ହୁଅନ୍ତୁ କିମ୍ବା ଆଇଏଏସ୍ ମାନେ ହୁଅନ୍ତୁ କିମ୍ବା ବାହାରେ ବଡ଼ ବଡ଼ ପଦପଦବୀରେ ଅଛନ୍ତି, ଯେଉଁମାନେ ନାଁ କରିଛନ୍ତି ବାହାରେ, ସେ ସମସ୍ତଙ୍କୁ ଏ ଶପଥ ଗ୍ରହଣ ସମାରୋହରେ ସାମିଲ କରାଯିବ।
ବିଲକୁଲ
ତା ସହିତ କେବଳ ତ ସେମାନେ ନୁହନ୍ତି, ଯେଉଁମାନେ ବରିଷ୍ଠ ନେତାମାନେ ଅଛନ୍ତି ବିଭିନ୍ନ ଦଳର, ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଯାଏ। ତା ସହିତ ଯେଉଁ ବଡ଼ ଅନୁଷ୍ଠାନ ଗୁଡ଼ିକ, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ହୁଅନ୍ତୁ ବା ଏମ୍ସର ଡାଇରେକ୍ଟର ହୁଅନ୍ତୁ, ଯେଉଁମାନେ ସବୁ ଓଡ଼ିଶାରେ ଅଛନ୍ତି ପଦପଦବୀରେ ବଡ଼ ବଡ଼ ଅଫିସର ମାନେ, ଇଣ୍ଡଷ୍ଟ୍ରିଆଲ ଶିଳ୍ପପତି ମାନଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ ବିଜେପି ଚାହୁଁଛି ସାମିଲ କରିବା ପାଇଁ। ଏଇଥିପାଇଁ ଯେ ବିଜେପି ପ୍ରଥମ କରି ସରକାର ଗଠନ କରିବାକୁ ଯାଉଛି, ତାର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି, ସେଇ ଦୃଷ୍ଟିକୋଣରୁ ଇଏ ସମାରୋହ କିଭଳି ଭାବରେ ପୁରାପୁରି ଭାବରେ ସବୁ ଇଏ ସମସ୍ତେ ଏଥିରେ ଅଂଶଗ୍ରହଣ କରିବେ।
ବିଲକୁଲ ଓଡ଼ିଆ ଅସ୍ମିତାର କଥା ଆସିଛି, ତେଣୁ ବିଭିନ୍ନ ସ୍ତରରେ ବା ବିଭିନ୍ନ ପାହ୍ୟାରେ ଯେଉଁ ଓଡ଼ିଆମାନେ ବିଭିନ୍ନ ସ୍ଥାନରେ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ସେମାନଙ୍କୁ ସାମିଲ କରାଯିବ। ଏବଂ ମୁଁ ଟିକେ ପୁଣି ଫେରିବା ନିଶ୍ଚିତ ଭାବରେ, ଇଏ ତ ରହିଲା ଗୋଟେ କଥା ଏବଂ ଆମେ ଶୁଣୁଥିଲେ ବି ମଧ୍ୟ।
ଆସିଲେ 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 ଆସିଲେ।
ଏବଂ ଇଏ ଆପଣ ସିଧାସଳଖ ବିମାନ ବନ୍ଦର ଚିତ୍ର ଦେଖିପାରୁଛନ୍ତି।
ହଁ, ନିଅ।
ଗୃହମନ୍ତ୍ରୀ, ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆସି ପହଞ୍ଚୁଛନ୍ତି, ଭୂପିନ୍ଦର ଯାଦବ ମଧ୍ୟ ତାଙ୍କ ସହିତ ଆସି ପହଞ୍ଚୁଛନ୍ତି ଏବଂ ଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ସରୋଜଙ୍କ ଠାରୁ ଟିକେ ଅପଡେଟ୍ ନେଇଯିବା। ସରୋଜ, ବର୍ତ୍ତମାନ ଯୋଉ କାର୍କେଟ କଥା ଆପଣ କହୁଥିଲେ, ଭିତରକୁ ଯାଇଥିଲେ ଯୋଉ ବରିଷ୍ଠ ନେତାମାନେ, ବର୍ତ୍ତମାନ ରାଜନାଥ ସିଂ ଏବଂ ଭୂପିନ୍ଦର ଯାଦବ ବାହାରକୁ ବାହାରୁଛନ୍ତି। ସରୋଜ, ଶୁଣିପାରୁଛନ୍ତି ଆପଣ? କିଏ କିଏ ରହିଛନ୍ତି ଆଉ ତାଙ୍କ ସହିତ ଆମକୁ ସୂଚନା ଦେଇପାରିବେ କି? ବିଜେପିର ଅନେକ ବରିଷ୍ଠ ନେତାଙ୍କୁ ଆମେ ଏଠାରେ ଚିତ୍ରରେ ଦେଖୁଛନ୍ତି ଏବଂ ସୁରେଶ ପୂଜାରୀ ରହିଛନ୍ତି, ସମୀର ମହାନ୍ତିଙ୍କୁ ଆମେ ଦେଖୁଛନ୍ତି ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ରହିଛନ୍ତି। ସରୋଜ, ଯୋଉ ବର୍ତ୍ତମାନ କାର୍କେଟ ବାହାରି ସାରିଲାଣି, ବର୍ତ୍ତମାନ କେଉଁଠାରେ ଯାଇକି ପହଞ୍ଚିବେ ରାଜନାଥ ଏବଂ ଭୂପିନ୍ଦର ଯାଦବ? ଦୁଇ ଜଣ ଯାକ ଆସିକି ପହଞ୍ଚି ସାରିଛନ୍ତି, କଣ ସୂଚନା ଆସୁଛି?
ନିହାତି ଭାବରେ ଦେଖନ୍ତୁ, ରାଜନାଥ ସିଂ ବାହାରି ସାରିଛନ୍ତି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା।
ନିଶ୍ଚିତ ଭାବେ ମୁଁ କହିବି, ଓଡ଼ିଶାର ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଯେତେବେଳେ।
କିଭଳି ଭାବରେ ନିର୍ବାଚିତ କରିବେ, କିଭଳି ଭାବରେ?
ବୈଠକ ମଧ୍ୟ 4ଟା 4:30 ବେଳେ ଅଛି। ବିଧାୟକମାନଙ୍କ ସାଙ୍ଗେ କଥାବାର୍ତ୍ତା କରିବେ, ଦଳ ସାଙ୍ଗେ କଥାବାର୍ତ୍ତା କରିବେ ଏବଂ ଆମର ବ୍ୟବସ୍ଥାରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ ଏଇଭଳିଆ ଚୟନରେ ଶେଷ ନିଷ୍ପତ୍ତି ନିଏ, ମୋହର ଲଗାଏ। ତେଣୁ ଅପେକ୍ଷା
ସାର୍, ଚୟନ କଲାବେଳେ କୋଉ ଦିଗକୁ ଗୁରୁତ୍ୱ ଦେବେ ପଛରେ?
ଗୁରୁତ୍ୱକୁ ଦେବ, ଅନୁଭବକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ, ଅଭିଜ୍ଞତାକୁ ଗୁରୁତ୍ୱ ଦେବେ, ନିଷ୍ଠାକୁ ପ୍ରତିବଦ୍ଧତାକୁ ଗୁରୁତ୍ୱ ଦେବେ। ଓଡ଼ିଶାକୁ ବିକଶିତ କରିବାର ଯେଉଁ ସ୍ୱପ୍ନ ଏବଂ ତା ସାଙ୍ଗରେ ବିଧାନସଭା ଠିକ୍ଠାକ୍ ଚଳେଇବା, ସମସ୍ତଙ୍କୁ ସାଙ୍ଗରେ ନେବା, ନୂଆ ଓଡ଼ିଶା ଗଠନ କରିବା, ବିକଶିତ ଓଡ଼ିଶା ଗଠନ କରିବା, ସମୃଦ୍ଧ ଓଡ଼ିଶା ଗଠନ କରିବା, ଆତ୍ମନିର୍ଭର ଓଡ଼ିଶା ଗଠନ କରିବା,
ସାର୍, ଆପଣଙ୍କ ନଜରରେ ଅଭିଜ୍ଞତା ଥିବା ବ୍ୟକ୍ତିଟି ହିଁ ସରକାର ଠିକ ସେ ଚଲେଇ ପାରିବ ଅଛି।
ସବୁ ଦିଗକୁ ବିଚାର କରି କେନ୍ଦ୍ରୀୟ ନେତୃତ୍ୱ ହିଁ ଶେଷ ନିଷ୍ପତ୍ତି ନେବ।
ସାର୍, ଚର୍ଚ୍ଚାରେ ଆପଣଙ୍କ ନାଁ ସର୍ବପ୍ରଥମେ ରହୁଛି।
ଆପଣମାନେ ଟିକେ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ। 4 ଦିନ ଅପେକ୍ଷା କଲେ, ଆଉ କେତେ ଘଣ୍ଟା, 4 ଘଣ୍ଟା ଅପେକ୍ଷା କରନ୍ତୁ, ଓଡ଼ିଶାର ପରବର୍ତ୍ତୀ ନୂଆ ମୁଖ୍ୟମନ୍ତ୍ରୀ କିଏ ହେବ ଆପଣମାନେ ଜାଣିପାରିବେ।
ସାର୍, ଚର୍ଚ୍ଚାରେ ଆପଣଙ୍କ ନାଁ ଆଗରେ ଅଛି। ସାର୍, ଆପଣ ଶୁଣୁଥିଲେ।
ନିହାତି ଭାବରେ ଶୁଣୁଥିଲେ ଯେ ସୁରେଶ ପୂଜାରୀ ଥିଲେ, ଯିଏ ସିଧାସଳଖ କହୁଥିଲେ ଯେ ଆଜି ସନ୍ଧ୍ୟା ସୁଦ୍ଧା ପରଦା ହଟିବ ଏବଂ ଯେଉଁ 4:30 ବେଳେ ବିଧାୟକ ଦଳ ବୈଠକ ବସିବ, ଯେତେବେଳେ ରାଜନାଥ ସିଂ ଯାଉଛନ୍ତି କୋଉଠି ନା କୋଉଠି ଆଜି ହିଁ ସମସ୍ତଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ଏବଂ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇକରି ଆଜି ହିଁ ମାନସ ମନ୍ଥନ ଶେଷ ହେବ ଏବଂ ଶେଷ ହେଲା ପରେ ହିଁ ଏସବୁ କଥାରେ ମଧ୍ୟ ପରଦା ହଟିବ।
ବିଲକୁଲ ସରୋଜ, ଏ ଚିତ୍ର ଆମକୁ ଯାହା ସରୋଜ ଦେଖାଉଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ରାଜନାଥ ସିଂ, ଭୂପିନ୍ଦର ଯାଦବ ଆସି ପହଞ୍ଚି ସାରିଛନ୍ତି, ତାଙ୍କୁ ସ୍ୱାଗତ କରାଯାଇଛି ସେଠାରେ ବିମାନ ବନ୍ଦରରେ ଏବଂ ଆଉ କିଛି ସମୟ ଭିତରେ କେନ୍ଦ୍ରମନ୍ତ୍ରୀ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆସି ପହଞ୍ଚିବେ। ଆଲୋକ ପ୍ରଧାନ ମଧ୍ୟ ସେଠାରୁ ଆମକୁ ଅପଡେଟ୍ ଦେଇ ଚାଲିଛନ୍ତି ଏବଂ ଭୁବନେଶ୍ୱର ବିମାନ ବନ୍ଦର ବି ଚଳଚଞ୍ଚଳ। ଅନ୍ୟପଟେ ଶପଥ ଗ୍ରହଣ ଉତ୍ସବ ପାଇଁ ମଧ୍ୟ ଜନତା ମଇଦାନରେ ସବୁ କିଛି ତତ୍ପରତା ଆମେ ଦେଖୁଛନ୍ତି, ଚଳଚଞ୍ଚଳ ହୋଇଉଠୁଛି। ସୁରକ୍ଷା ବନ୍ଦୋବସ୍ତଠାରୁ ଆରମ୍ଭ କରିକି ଅନେକ, ଯେହେତୁ ବଡ଼ ବଡ଼ ଦିଗ୍ଗଜ ମନ୍ତ୍ରୀମାନେ ବିଜେପିର ଆସୁଛନ୍ତି ଏବଂ ତା ସହିତ ଅତିଥିମାନେ ବି ଆସୁଛନ୍ତି, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ମୁଁ ପୁଣି ଲକ୍ଷ୍ମୀଧରଙ୍କ ପାଖକୁ ଫେରିବି। ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ଆମ ସହିତ ରହିଛନ୍ତି। ଲକ୍ଷ୍ମୀଧର, ଆମେ ଯଦି ମଧ୍ୟପ୍ରଦେଶ କଥା କହିବା, ତାହେଲେ ଉତ୍ତରପ୍ରଦେଶ କଥା କହିବା ଏବଂ ଗୁଜରାଟରେ ବି ମଧ୍ୟ ଶାହାଙ୍କୁ ଏବଂ ମୋଦିଙ୍କୁ ଆମେ ଏକାଠି ଦେଖିଛନ୍ତି, ଖାସ କରିକି ଶପଥ ଗ୍ରହଣ ସମାରୋହରେ। ତେଣୁ ଶପଥ ଗ୍ରହଣ ସମାରୋହ ଆସନ୍ତାକାଲି ଯାହା ଓଡ଼ିଶାରେ ହେବ, ନୂଆ ମୁଖ୍ୟମନ୍ତ୍ରୀ ତ ସ୍ଥିର ହେବେ ଏବଂ ତା ସହିତ କ୍ୟାବିନେଟ୍ ମଧ୍ୟ କିଏ କିଏ କ୍ୟାବିନେଟ୍ରେ ସ୍ଥାନ ପାଉଛନ୍ତି ତା ଉପରେ ବି ନଜର ହେବ। କିନ୍ତୁ ଶାହ ଏବଂ ମୋଦିଙ୍କର ଉପସ୍ଥିତି ଏକଥାକୁ ଜାହିର କରୁଛି କି ବର୍ତ୍ତମାନ ଓଡ଼ିଶାକୁ ଯେତିକି ଫୋକସ୍ ଦିଆଯାଇଥିଲା ନିର୍ବାଚନୀ ସମୟରେ ବି ଆମେ ଦେଖିଛନ୍ତି ଘନ ଘନ ଗସ୍ତ ମୋଦିଙ୍କର ଏବଂ ଶାହଙ୍କର, ତା ସହିତ ଅନ୍ୟାନ୍ୟ କେନ୍ଦ୍ରୀୟ ନେତୃବୃନ୍ଦଙ୍କର ଏବଂ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ବି ଆସିବା, ଇଏ ସବୁ କିଛିର ଏକାଠି ଗୋଟେ ବଡ଼ ରିଫ୍ଲେକ୍ସନ ଆମେ ଆସନ୍ତାକାଲି ଦେଖିବା।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଓଡ଼ିଶାରେ ନିର୍ବାଚନ ପୂର୍ବରୁ ଫୋକସ୍ ରହିଥିଲା ବିଜେପିର ଓଡ଼ିଶା ଉପରେ, ତ ଯୋଉ ଆଶା ରଖିଥିଲା ବିଜେପି ତାହା ଏଠୁ ପାଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଯୋଉ ଆଶା ରଖିଥିଲେ ଏଠୁ ଓଡ଼ିଶାରୁ ତାଙ୍କୁ ଅଧିକ ସାଂସଦ ମିଳିବ, ଓଡ଼ିଶାରେ ରାଜ୍ୟ ସରକାର ଗଠନ ହେବ, ତ ନିଶ୍ଚିତ ଭାବେ ବିଜେପି ସରକାର ଗଠନ ହେବ। ତ ନିଶ୍ଚିତ ଭାବେ ଯେତେବେଳେ ଇଏ ଆଶା ପୂରଣ ହେଇସାରିଛି, ଓଡ଼ିଶାବାସୀ ତାଙ୍କ ଆଶା ପୂରଣ କରିଛନ୍ତି, ଯେତିକି ଆଶା ଥିଲା ସାଂସଦ ସେଠି ତାଠୁ ଅଧିକ ସାଂସଦ ପାଇଛନ୍ତି, 20 ଜଣ ସାଂସଦ ପାଇଛନ୍ତି, 21 ସିଟ୍ରୁ 20ଟି ସାଂସଦ ବିଜେପି ପାଇଛି। ତେଣୁ ଗୋଟିଏ ପଟେ ଓଡ଼ିଶାବାସୀ ତାଙ୍କର ସମ୍ମାନ ରକ୍ଷା କରିଛନ୍ତି, ଯୋଉ ଟାର୍ଗେଟ ନେଇ ସେ ଓଡ଼ିଶା ଆସିଥିଲେ ତାହା ତାଙ୍କର ଫୁଲଫିଲ୍ ହେଇଛି। କାରଣ ଆପଣ ଜାଣିଥିବେ କୋଆଲିସନ ଗଭର୍ଣ୍ଣମେଣ୍ଟ 2009 ସରିବା ପରଠାରୁ ବିଜେପି ଏଠି ସଂଘର୍ଷ କରି ଆସୁଥିଲା କିଭଳି ଭାବରେ ସରକାରକୁ ଫେରିବ, ଏବଂ ତାହା ସମ୍ଭବ ହେଇଛି 2024ରେ। 2019ରେ ପୁରା କମର କଷିଥିଲା ବିଜେପି, କିନ୍ତୁ ସେ ତା ଟାର୍ଗେଟରେ ପହଞ୍ଚି ପାରିନଥିଲା। କିନ୍ତୁ 2024ରେ ବିଜେପିକୁ ଏ ସଫଳତା ମିଳିଛି, ଯେହେତୁ ରାଜ୍ୟରେ ସର୍ବାଧିକ ପାଖାପାଖି 20ଟି ସାଂସଦ ପାଇଛି ବିଜେପି, ତା ସହିତ ଏଠି ରାଜ୍ୟ ସରକାର ଗଠନ ହେଉଛି, ତ ଅହେତୁକ ସଫଳତା ବିଜେପିକୁ ଓଡ଼ିଶାରୁ ମିଳିଛି। ସେଇଥିପାଇଁ ଅମିତ ଶାହ ଏବଂ ମୋଦି ଦୁହେଁ ଯେତେଟି ନିର୍ବାଚନ ପ୍ରଚାର ହେଇଛି ସେବେଠୁ, ଯୋଉଦିନ ପ୍ରଧାନମନ୍ତ୍ରୀ ଆସିଥିଲେ ସେବେଠାରୁ ସେ କହୁଛନ୍ତି ଯେ ଆମେ ସରକାର କରିବୁ ଏବଂ ଆପଣଙ୍କୁ ନିମନ୍ତ୍ରଣ ଦେବାକୁ ଆସିଥିଲୁ। ତେଣୁ ଯେହେତୁ ନିଜେ ନିମନ୍ତ୍ରଣ ଦେବାକୁ ଆସିଥିଲେ, ସେଇଥିପାଇଁ ସେ ଇଏ ଯୋଉ ଭବ୍ୟ ସମାରୋହ ହଉଛି, ଶପଥ ଗ୍ରହଣ ଉତ୍ସବ ହଉଛି, ତେଣୁ ସେଠି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ ଦୁହେଁ ଉପସ୍ଥିତ ରହୁଛନ୍ତି। ତା ସହିତ ଅନେକ କେନ୍ଦ୍ରମନ୍ତ୍ରୀ ରହିବେ, ତା ସହିତ ଆପଣ ଦେଖିବେ ବିଜେପିର ମଧ୍ୟ ଯୋଉ ଅନ୍ୟ ରାଜ୍ୟମାନଙ୍କ ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ। ତ ନିଶ୍ଚିତ ଭାବରେ ଯେହେତୁ ରାଜ୍ୟରେ ବିଜେପି ପ୍ରଥମ ଥର ପାଇଁ ସରକାର ଗଠନ କରିବାକୁ ଚାହୁଁଛି, ବିଜେପି ଚାହୁଁଛି ସବୁ ବର୍ଗର ନେତା ସାମିଲ ହୁଅନ୍ତୁ, ସବୁ ବରିଷ୍ଠ ନେତାମାନେ ସାମିଲ ହୁଅନ୍ତୁ ବିଭିନ୍ନ ଦଳର, ତା ସହିତ ଯୋଉମାନେ ସୁନାମଧନ୍ୟ ବ୍ୟକ୍ତି ଅଛନ୍ତି ବାହାରେ, ଯୋଉମାନେ ନାଁ କରିଛନ୍ତି, ଯୋଉମାନେ ଓଡ଼ିଆ ଯୋଉମାନେ ଅଛନ୍ତି ବିଭିନ୍ନ ବଡ଼ ବଡ଼ ପଦପଦବୀରେ, ତା ସହିତ ଯୋଉ 100ରୁ ଉର୍ଦ୍ଧ୍ୱ ଆଇଏଏସ୍ ଅଫିସର ଅଛନ୍ତି ଦିଲ୍ଲୀରେ, ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଯାଇଛି।
ଲକ୍ଷ୍ମୀଧର, ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ଏଥିପାଇଁ ପ୍ରତିବଦ୍ଧ ଡବଲ ଇଞ୍ଜିନ ସରକାର ଏବଂ ପୂର୍ବରୁ ମଧ୍ୟ ମୋଦି ଏବଂ ଶାହ ଏ ବାବଦରେ ଅନେକ ଥର ମଞ୍ଚ ଉପରେ କହିଛନ୍ତି।
ସେମାନେ
ତେଣୁ ଆପଣ ଯେମିତିକି କହିଲେ, ଯେହେତୁ ପ୍ରତିଶ୍ରୁତି ଦେଇଥିଲେ କି ଧନ୍ୟବାଦ ଜ୍ଞାପନ କରିବା ବି ଗୋଟେ ମୋଟିଭ, ସେଥିପାଇଁ ଉଭୟଙ୍କର ଉପସ୍ଥିତି ଏକାଠି ଏବଂ ତା ସହିତ ଯେଉଁ କନେକ୍ଟିଭିଟି କଥା ଆମେ କହୁଛନ୍ତି ଲୋକଙ୍କ ସହିତ, କାହିଁକିନା ଯେତେବେଳେ ରୋଡ ଶୋ କରୁଥିଲେ ଏବଂ ଯେତେବେଳେ ମଞ୍ଚ ଉପରକୁ ଆସୁଥିଲେ ଓଡ଼ିଶାର ନିର୍ବାଚନୀ ପ୍ରଚାର ସମୟରେ, ସେ ସମୟରେ ଆମେ ଦେଖିଛନ୍ତି କି ଲୋକଙ୍କ ସାଙ୍ଗରେ ଗୋଟେ କନେକ୍ସନ ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରିଥିଲା ବିଜେପି ଏବଂ ତାହା ହେଇଛି। ଆପଣ ଯେମିତିକି କହିଲେ କି ଯେହେତୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଅଜାଡ଼ି ଦେଇଛନ୍ତି ଓଡ଼ିଶାବାସୀ, ତେଣୁ ଇଏ ହେଉଛି ଗୋଟେ କୃତଜ୍ଞତା ଜ୍ଞାପନ କରିବାର ଗୋଟେ ମୌକା, ଗୋଟେ ଅବସର। ତା ସହିତ ଲୋକଙ୍କ ସାଙ୍ଗରେ ଆମେ ଅଛୁ, ଆମେ ପୁଣି ଆପଣଙ୍କ ପାଖକୁ ଫେରିଲୁ, ଆପଣଙ୍କୁ ସାଙ୍ଗରେ ନେଇକି ଚାଲିବୁ, ଏ ମେସେଜ ବି ଦେଉଛନ୍ତି ଶାହ ଏବଂ ମୋଦି।
ନିଶ୍ଚିତ ଭାବରେ ଆପଣ ଦେଖିବେ ଇଏ ଯୋଉ ଭବ୍ୟ ସମାରୋହ ହଉଛି, ଯୋଉ ଶପଥ ଗ୍ରହଣ ଉତ୍ସବ ହଉଛି, କେବଳ ବଡ଼ ବଡ଼ିଆଙ୍କୁ ଡକାଯାଉନାହିଁ କିମ୍ବା ଯୋଉମାନେ ସୁନାମଧନ୍ୟ ବ୍ୟକ୍ତି ସେମାନଙ୍କୁ ଡକାଯାଉନାହିଁ। ଏଠି ପାଖାପାଖି ସେ ଭବ୍ୟ ସମାରୋହରେ ବା ଶପଥ ଗ୍ରହଣ ଉତ୍ସବରେ 30,000ରୁ ଉର୍ଦ୍ଧ୍ୱ ସାଧାରଣ ଲୋକ ମଧ୍ୟ ସାମିଲ ହେବେ, ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେଣୁ ଯେତେବେଳେ ବିଜେପି ଏଠି ଯୋଉ ଆଶା କରିଥିଲା ତାଠାରୁ ଅଧିକ ଓଡ଼ିଶାବାସୀ ଅଜାଡ଼ି ଦେଇଛନ୍ତି, ସେତେବେଳେ ନିଶ୍ଚୟ ଇଏ ଭବ୍ୟ ସମାରୋହ ସେମାନଙ୍କ ପାଇଁ ଗୋଟେ କୃତଜ୍ଞତା ଦେବା ପାଇଁ ଗୋଟେ ଷ୍ଟେଜ ହେଇଯିବ। ତେଣୁ ଲୋକମାନଙ୍କ ସହିତ କନେକ୍ଟ ହେବା ପାଇଁ ଆହୁରି ଗୋଟେ ସୁଯୋଗ। ସେଇଥିପାଇଁ ମୋଦି ଅମିତ ଶାହ ଯେହେତୁ ନିଜେ ନିମନ୍ତ୍ରଣ ଦେଇଥିଲେ, ସେଇ ନିମନ୍ତ୍ରଣକୁ ଲୋକଙ୍କୁ ରକ୍ଷା କରିବା ପାଇଁ ଯୋଉ ଲୋକଙ୍କୁ।
ଇଏ ସିଧାସଳଖ ବିମାନ ବନ୍ଦର ଚିତ୍ର ଆପଣ ଦେଖିପାରୁଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିକି ପହଞ୍ଚି ସାରିଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସ୍ୱାଗତ କରାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଏବଂ କିଛି ସମୟ ପୂର୍ବରୁ ରାଜନାଥ ସିଂ ଏବଂ ଭୂପିନ୍ଦର ଯାଦବ ମଧ୍ୟ ଆସି ପହଞ୍ଚି ସାରିଥିଲେ। ତାଙ୍କ କାରକେଟ୍ ବାହାରି ସାରିଛି। ଆମେ ଯେମିତିକି ଆପଣଙ୍କୁ କହୁଥିଲୁ, କିଛି ସମୟର ଅପେକ୍ଷା ରହିଛି ଏବଂ ଭୁବନେଶ୍ୱର ବିମାନ ବନ୍ଦର ବି ଚଳଚଞ୍ଚଳ ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସି ପହଞ୍ଚି ସାରିଛନ୍ତି। ବସନ୍ତ ପଣ୍ଡାଙ୍କୁ ଆପଣ ଦେଖୁଛନ୍ତି ଏବଂ ଅନ୍ୟାନ୍ୟ ନେତୃବୃନ୍ଦ, ବରିଷ୍ଠ ନେତୃବୃନ୍ଦ ମଧ୍ୟ ପାଛୋଟି ନେଉଛନ୍ତି ତାଙ୍କୁ। ଏବଂ ଆଜି ବିଧାୟକ ଦଳ ବୈଠକ ରହିଛି, ଆସନ୍ତାକାଲି ବିଜେପିର ଶପଥ ଗ୍ରହଣ ଉତ୍ସବ ରହିଛି ରାଜ୍ୟରେ। ତେଣୁ ଜଣକ ପରେ ଜଣେ ମନ୍ତ୍ରୀ ଆସି ପହଞ୍ଚନ୍ତି। ଖାସ କରିକି ଆମେ ଦେଖୁଛନ୍ତି ଯେଉଁ ତିନି ଜଣଙ୍କୁ କେନ୍ଦ୍ରମନ୍ତ୍ରୀ ହିସାବରେ ପୁଣି ଥରେ ଦାୟିତ୍ୱ ମିଳିଛି, ସେମାନେ ବି ମଧ୍ୟ ଆସି ପହଞ୍ଚନ୍ତି। ସକାଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଦେଖିଥିଲେ ଏବଂ ବର୍ତ୍ତମାନ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆସି ପହଞ୍ଚିଛନ୍ତି। ଇଏ ବିମାନ ବନ୍ଦରରୁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ନାହିଁ ନଥିବା ଉତ୍ସାହ ଏବଂ ଯେଉଁମାନେ ରହିଛନ୍ତି ସଂଗଠନ, ରେଲୱେ ସହିତ ଜଡ଼ିତ ଯେଉଁମାନେ ସଂଗଠନ ଗୁଡ଼ିକ ରହିଛନ୍ତି, ସେମାନେ ବି ଆସି ପହଞ୍ଚିଛନ୍ତି। ସେମାନେ ବି ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ସେଠାରେ ପହଞ୍ଚନ୍ତି। ଆପଣ ଏ ଚିତ୍ର ସିଧାସଳଖ ଦେଖିପାରୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯାହାର କି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଆଜି ବିଧାୟକ ଦଳ ବୈଠକ ରହୁଛି, ସେ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଏବଂ ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ ରହୁଛି ବିଜେପି ସରକାର। ଇଏ ପ୍ରଥମ କରିକି ବିଜେପି ସରକାର ଗଠନ କରିବ, ସେଥିପାଇଁ ନାହିଁ ନଥିବା ଉତ୍ସବ ଏବଂ ଯେଉଁମାନେ ସେଠାରେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ହାତ ହଲାଇ ସେମାନଙ୍କର ଅଭିବାଦନକୁ ମଧ୍ୟ ଗ୍ରହଣ କରୁଛନ୍ତି ଅଶ୍ୱିନୀ ବୈଷ୍ଣବ। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି।
ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମେ ସମସ୍ତେ ମିଶିକି ବହୁତ ଓଡ଼ିଶାବାସୀଙ୍କର ଅପେକ୍ଷାକୁ ପୂରଣ କରିବୁ।
ଓଡ଼ିଶା ମାଟିରେ ପହଞ୍ଚିଛନ୍ତି ଅଶ୍ୱିନୀ ବୈଷ୍ଣବ ଏବଂ ଜଗନ୍ନାଥଙ୍କୁ କୃତଜ୍ଞତା ଜଣାଇଛନ୍ତି, ପ୍ରଣିପାତ ଜଣାଇଛନ୍ତି ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ଚିତ୍ର ଆପଣମାନେ ଦେଖିପାରୁଥିଲେ। ଏବଂ ଆସିକି ଧୀରେ ଧୀରେ ବର୍ତ୍ତମାନ ବରିଷ୍ଠ ନେତା ମନ୍ତ୍ରୀମାନଙ୍କର ପହଞ୍ଚିବା ଆରମ୍ଭ ହୋଇଛି। ନଜର ରହିଛି ଆଜି 4:30ର ବିଧାୟକ ଦଳ ବୈଠକ ଉପରେ ମୁଖ୍ୟମନ୍ତ୍ରୀଙ୍କ ନାଁ ସେଥିରେ ଘୋଷଣା କରାଯିବ। ଅନ୍ୟପଟେ ଜନତା ମଇଦାନ ବି ଆସନ୍ତାକାଲିର ଶପଥ ଗ୍ରହଣ ଉତ୍ସବ ପାଇଁ ଚଳଚଞ୍ଚଳ ହେଉଛି।